ଟାଇଟ୍ କୋବି ସବୁ ଆଉ ପୁରା ଟାଇଟ୍। କୋବିଟା ଆରମ୍ଭ ହେଇଥିଲା, ଲଗା ହେଇଥିଲା କୋବିଟା। ଫେର ଦର୍ଶକ ଦେଖିବେନି କୋବି ହେଲା କି ନ ହେଲା। କୋବି ସବୁ କଟା ହେଇସାରିଲା କେତେଟା। କୋଉଟା? ହଁ, ସେଟା ଭଲ କୋବିଟା ହେଇଛି, ଗଛଟା ବି ହେଇଛି ଭଲ।
ବଡ଼ କୋବିଟା।
ହଁ, ଜୋରେ।
ବାଲେଶ୍ୱର ଆଉ ଖାଇବାକୁ ଅଛି। ତମର ଝୁଅ ତମକୁ ମିଳିବେ, ତମେ ଚନ୍ଧା ହେଇଛ ବୋଲି ଝୁଅ ମିଳିବେ ସେ କଥା ନୁହଁ।
ବାବା ଲୋକ ବାହା ହବାର ହିଁ ନାହିଁ।
ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ଆଜି ହେଉଛି ବସନ୍ତ ପଞ୍ଚମୀ। ବସନ୍ତ ପଞ୍ଚମୀ ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ସାଙ୍ଗମାନେ, ବସନ୍ତ ପଞ୍ଚମୀରେ ମା ସରସ୍ୱତୀଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଗାଁରେ ମେଢ଼ ମଧ୍ୟ କରାଯାଏ। ଗାଁରେ, ସହରରେ ସବୁଆଡ଼େ ମେଢ଼ କରାଯାଏ ଏବଂ ବିଦ୍ୟାଦାତ୍ରୀ ହିସାବରେ ବିଦ୍ୟା ଯେଉଁମାନେ ଅର୍ଜନ କରୁଛନ୍ତି ବା ଛାତ୍ରମାନେ, ସ୍କୁଲ ଏବଂ କଲେଜରେ ମଧ୍ୟ ମା ସରସ୍ୱତୀଙ୍କର ପୂଜା ଅର୍ଚ୍ଚନା କରାଯାଏ। ବିଦ୍ୟା ଦ୍ୱାରା ଜଗତକୁ ଆପଣ ଜିତିପାରନ୍ତି, କାରଣ ବିଦ୍ୟା ହେଉଛି ଏମିତି ଏକ ଜିନିଷ, ସମସ୍ତ କାର୍ଯ୍ୟ ଆପଣ ଜୟଲାଭ କରିପାରିବେ। ଏବଂ ଆଜି ଏକ ଶୁଭ ଦିନରେ ଗାଁରେ ମଧ୍ୟ ପ୍ରତିଷ୍ଠା କରାଯାଉଛି। ଆଡ଼େ ସକାଳୁ ସକାଳୁ ଗାଁରେ କୋବିର ମଧ୍ୟ ଡିମାଣ୍ଡ ଚାଲିଛି, କାରଣ ସରସ୍ୱତୀ ପୂଜା ଉପଲକ୍ଷେ ଆଜି ହାଟରେ ଜବର, କାଲି ତ ହେଇଥିଲା, ଆଜି ବି ମଧ୍ୟ ଜବର ଭିଡ଼ ଅଛି। କାଲି ମଧ୍ୟ ମାଣବସା ଅଛି ଗୁରୁବାର ଦିନ। ଆଡ଼େ ରେଙ୍ଗୁଲି କୋବି ପୁଳିଆ କାଟିଥିଲା, ଜବର କାଟିଛି। ପାଖାପାଖି 3000 4000 ଗଛ ଲଗାଇଥିଲା। କୋବି ଭଲ ଅବିକା ରେଟ୍ ଅଛି। ଯାହା କାଟି ଚାଲିଛି, ଦୁଇ ପଇସା ଯାହା ସେ ପାଇଲା। ଚାଲନ୍ତୁ ଦେଖିବା, କୋବି ସବୁ କାଟି ଚାଲିଛି। ସରସ୍ୱତୀ ପୂଜା ଏବଂ ଆମର ମାଣବସା ପାଇଁ କୋବି କଟା ଚାଲିଛି। ସାଡ଼େ ଗାଁରେ ଠାକୁର ଆଣି ଥୋଇ ଦେଇଛନ୍ତି ଗଣେଶରେ, ସେ ପୂଜା ମଧ୍ୟ କରିବେ ପିଲା। ଏପଟେ ଘର ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଛି। ସାଙ୍ଗମାନେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚାଲନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିବା। ଇଏ ସେଇ କୋବି, ଯେତେବେଳେ ଫାଷ୍ଟ କୋବି ଆପଣ ଦେଖିଥିବେ, କୋବି ଯେତେବେଳେ ଲାଗିଥିଲା, ଛୋଟିଆ ଛୋଟିଆ ଗଛ ଲଗାଇଥିଲା। ଇଏ ପ୍ରାୟତଃ କୋବି କେତେ କଟା ସରିଗଲାଣି। କୋବି କଟା ସେ ଚଲେଇଛି। କୋବି ଦେଖନ୍ତୁ, ଏଡ଼ିକି ଏଡ଼ିକି କୋବି। କୋବି ପ୍ରାୟତଃ 25 ଟଙ୍କା, 20 ଟଙ୍କା, ଏମିତି ନାନାଦି 27 ଟଙ୍କା। ଏ ବେପାରୀକି ନେଇ ରେଟ୍ ସବୁ ଦେଇଦେଉଛି। ଦେଖନ୍ତୁ କେଡ଼େ କେଡ଼େ କୋବି, ଟିକେ ବେଶୀ ବଡ଼ ବଡ଼ କୋବି ସବୁ ବିକି ଦେଇଛି। ସେପଟେ କୋବି କଟା ଚଲେଇଛି। ଏପଟେ ନୂଆ କୋବି ମଧ୍ୟ ଲାଗିଛି। ଏଇ ସେପଟରେ ଆଉ କୋବି ଲାଗିଥିଲା, ସେ କ'ଣ ହଳ ବୁଲେଇ ଦେଲା କିଛି। ତାର ମନକୁ ଯାହା ହେବ ସେ ସେଇଆ କରିବ। ଦେଖନ୍ତୁ କେତେ କୋବି କଟା ସରିଯାଇଛି। କୋବିରେ ଏ ବର୍ଷ ଯିଏ ପଛ ପଛ କୋବି କରିଛନ୍ତି ଏବଂ ଆଗ କୋବି କରିଛନ୍ତି, ଭଲ ରେଟ୍ ହେଇଛି। ଦେଖନ୍ତୁ, ଏଠି କୋବି କାଟିକିରି ସେ ପକେଇଛି, ବେପାରୀକି 20 ଟଙ୍କାରେ ଦେଇଦେଉଛି। ବାବୁ, କାମ ଚାଲିଛି ତ? ଆଜି କେତେ କଟା ହବ? କ'ଣ ଆଜି ସରସ୍ୱତୀ ପୂଜା, କାଲି ମାଣବସା।
ସରସ୍ୱତୀ ପୂଜା ହେଲେ ଆଜି ହାଟ ନାହିଁ।
ଆଜି ବାର ହାଟ ନାହିଁ। ନାଇଁ, ଟାଇଟ୍ କୋବି ସବୁ ଆଉ ପୁରା ଟାଇଟ୍ କୋବି। ଆଉ ଆଜି କ'ଣ କାହାକୁ ସବୁ ଦିଆହବ ଆଜି?
ଆଜି ଗୋଟେ ବେପାରୀ ନେବ।
କେତେ? 200?
100 ଭଳିଆ ଆଉ।
ହଁ, କେତେ? 27 ଟଙ୍କା। ସେଇଆ ଆଉ ରଞ୍ଜି, ବିରି ଅମଳ କରିବନି କିରେ? ଆଉ ପକେଇ ରଖିଛ 15 ଦିନ ହେଲାଣି। ହଁ, ଆଉ ବିରି ଅମଳ କରିଦେଇଛ, ସେଥିପାଇଁ ପକେଇ ରଖିଛ ଆଉ। କୋବିଟା ଆରମ୍ଭ ହେଇଥିଲା, ଲଗା ହେଇଥିଲା କୋବିଟା। ଫେର ଦର୍ଶକ ଦେଖିବେନି କୋବି ହେଲା କି ନ ହେଲା। କୋବି ସବୁ କଟା ହେଇସାରିଲା କେତେଟା। କୋଉଟା? ହଁ, ସେଟା ଭଲ କୋବିଟା ହେଇଛି, ଗଛଟା ବି ହେଇଛି ଭଲ।
ବଡ଼ କୋବିଟା।
ହୁଁ, ପୁରା ବଡ଼ କୋବି। କାଇଁ କ'ଣ ହବ, ଫୁସୁରି ଯିବ ନା କ'ଣ? ହଁ, ସେଟା ଟେଷ୍ଟ କରିଦବ, ପ୍ରଦର୍ଶନୀ ନେଇଯିବୁ, କୃଷି ପ୍ରଦର୍ଶନୀ। କୋବି ଭଙ୍ଗା ଚାଲିଲା ପତର, ଏବେ ଅଖାରେ ପଶିବ। ବା ଡେରି ଆଇଲ ଆଜି।
ଆଜି ଯୋଉ ନିମନ୍ତ ଅଛି ତମ ପିଲା ତ।
ଆମେ ଯିବୁନୁ କି ସେଠିକି?
ଆଜି ଗଲେ ଆମେ ରାତିଠୁ ଯାଇକିନା ଆମ ବାବୁ
କଟାକଟି କରି ଆଇଲେ।
ହଁ।
ହେଁ, କ'ଣ କଟାକଟି କରିଲେ?
ଆଉ
ବନ୍ଧାକୋବି କାଟିକି ଆଇଲ?
ନା।
ଆଉ ହଁ,
ସେ ନବନି ବନ୍ଧାକୋବି ନବ।
ତାଙ୍କର ବନ୍ଧାକୋବି ଆଉ ମଟର, ବନ୍ଧାକୋବି ଏ ନୁହଁ।
ବନ୍ଧାକୋବି, ମଟର, ଗାଜର, ମାଟି ଆଳୁ ସବୁ ପଡ଼େ।
ହଁ।
ମିକ୍ସ ଜଟ ଆସିଛି ତ।
ହୁଁ।
ଆଜ୍ଞା।
ନନା କିଏ?
ଜଟ।
ହଁ।
ଖାଇବାକୁ ଦବ କି?
ହୁଁ, ମୁଁ କାଲି ଯିବି ଖାଇବାକୁ। ଗୋଟେ ବାଇଗଣ ଆଜି ଲାଗିବ ନା କ'ଣ? ପାଣି କ'ଣ ଅଧା ମଡ଼େଇ ଛାଡ଼ିଦେଲୁ ଆଉ। ହାଁ, ଗଡ଼ିଆକୁ ପଳେଇଲା ରାତି ସାରା।
ପାଣି ବଢ଼ିବାକୁ ପଡ଼ିବ।
ଏଇ ରାତି ସାରା ପାଣି ମଡ଼ଉଛି କିଆରେ, ସେ ତାର ଗଡ଼ିଆକୁ ପଳେଇଲା। ହୁଁ, ରେଡ଼ି ତ କ'ଣ ତା?
ଆଜ୍ଞା।
ଆଉ ତା ପ୍ୟାକିଂ କର, ବେପାରୀ ଦେଇଦେ, ଆମେ ଚାଲୁ। ପିଲା ପୂଜା କଲେ, ସଫାସଫି କଲେ କି? ଏ ରଞ୍ଜିତ, ସେଠି ଗଣେଶ ପାଖରେ ନା ଆସିନାହାନ୍ତି ସେଠି?
ହଁ, ସଫା କରିଦେଇଛନ୍ତି ଆସିନାହାନ୍ତି, ସଫା କରିଦେଇଛନ୍ତି।
ନା ଆସିନାହାନ୍ତି? ହଁ। ହୁଁ, ଜଟାଇ, କେତେବେଳେ ରୋଷେଇ କଲ, ଆରମ୍ଭ କଲ?
ହଁ, କୁହନ୍ତୁ। ରୋଷେଇ 4ଟାରୁ ଲାଗିଛି ଆଉ।
ହଁ, 8ଟା ହେଇନି ତମ ରୋଷେଇ ସରେଇଦେଲ ଆଉ।
ସରିନି।
ହଁ,
ମାନେ
ଆହୁରି ଦୁନିଆ କାମ ଅଛି
ଆଉ କ'ଣ ଏ ଖଟା ତ ସଇଲା।
କ୍ଷୀରି ହେଇଯାଇଛି। ଖଟା ହଁ ପାଇଲା।
ଆଡ଼େ ଏଇ ବନ୍ଧାକୋବି ତାକୁ ଇଏ ପୁରା ପାଣିରେ ପକେଇ ତାକୁ ଛାଣି ସାଇଲେ, କ୍ଷୀରି ସଇଲା, ଆଉ ଖାଲି ଆଳୁ କଟା ହେଉଛି ଆ ଦେହରେ।
କୋବି ପାଇଁ ମାନେ
ଡାଲମା ପାଇଁ କଟା ହଉଛି।
ଆମର ଖାଲି ଛଣା ଆଉ ଡାଲମା ପାଇଁ କଟା ହଉଛି।
ଡାଲମା ପାଇଁ। ଡାଲମା ବି ହବ? ମୁଁ କହିଲି ଡାଲି ହବ କି କ'ଣ?
ବାଡ଼ିଆ ଡାଲମା, ବାଡ଼ିଆ
ହାଁ,
ବାଡ଼ିଆ ଡାଲମା ହବ।
ଡାଲମା।
ତୁ ରାତି ସାରା ବୋଧେ ଦୀପ ଏଇଠି ଥିଲୁ।
ନା, 4ଟା ରାତିରୁ ଆମେ ଅଛୁ।
4ଟା ରାତିରୁ? 4ଟା ରାତି ଥାଏ, ଦିନ ହେଇଯାଇଥାଏ ସେତେବେଳକୁ।
ସେ ନା, 5ଟା କେତେରେ, 5ଟା 15 ରାତି ଦିନ ପାଇବ।
ଭଗିଆ ସାନ ପୁଅଟା କିନ୍ତୁ ଆମ ସାଙ୍ଗରେ ଉଦ୍ୟୋଗ ଅଛି।
କାଇଁ? ହଁ, ଏଠି ଅଛି। ଇଏ ଟୋଟାଲ ଯାଇକି ସହଯୋଗ କରିଛି ଟୋଟାଲ ଫାଷ୍ଟ ଲାଷ୍ଟ ଯାଏ।
ଯାହା ହଉଛି ନାତିଟା କିନ୍ତୁ ଭଲ ତାର ଉଦ୍ୟୋଗ ଅଛି।
ହାଁ ହଁ, ଯାଅ ଆଜି ପଞ୍ଚମୀରେ, ବସନ୍ତ ପଞ୍ଚମୀରେ ଯାଉ ମୁଁ। ହାଁ, ହୁଁ,
ବୁଢ଼ା ବୁଢ଼ା।
ସେ ଧନିଆ ଆଜି ଯୋଗଦାନ ଦେଲେ। ଧନିଆ କେତେବେଳେ ହେଲା ଆଜି?
ହଁ, ନାଇଁ, ବିଲ ଆଜି ଚାଷ କାମ ବନ୍ଦ, ଗୋଟେ ପଡ଼ୋଶ ପାଖରେ।
ବିଲୁ ଯାଇନ କି? ତମର ପାନ ବର୍ଜ ଟିକେ ଯିବା, କୋଉଦିନ ଯିବା କୁହ?
ହଁ, କୋଉଦିନ ଚାଲୁନୁ, ଇଆଡ଼େ ଚାଲୁନୁ।
ହାଁ, ଆମର ଧନିଆର ପାନ ବର୍ଜ ଅଛି।
ହଁ
ପାନ ବର୍ଜ ସେଠି ଟିକେ ଯାଇକି ଟିକେ ସୁଟିଂ ଟିକେ କରିବା। କେମିତି କ'ଣ ପାନ ବର୍ଜ କେବେ କ'ଣ ହେଇଥିଲା ସବୁ ଡିଟେଲ୍ସ ଧନିଆ କତିରେ ବୁଝିବା।
ହଁ ହଁ, 40 ବର୍ଷ ହେଲା ହେଲାଣି।
ହଁ, ସେଇଟା ଯିବା ତ ଆଉ କୋଉଦିନ ଆରି ଭିତରେ। ଆଉ ସାଡ଼େ ଆନନ୍ଦ ବି ଭଲ ଫସଲ କରିଛି। ଆଉ ଭାନୁ, ଏଇ ଭାନୁ, ଭାନୁକୁ ଶୁଭା ଯାଉନି।
ହଁ, ସବୁଆଡ଼େ ସବୁଆଡ଼େ ଟିକେ ବୁଲିକିରି।
ଭାନୁ ଖଟା ପୁରା ଲୁଣିଆ ହେଇଯାଇଛି। ଚାଖିଲେ ତ ଲୁଣିଆ ଲୁଣିଆ ଲାଗୁଛି। ଯେମିତି ରୋଷେଇଟା ଶୁଣୁ, ରୋଷେଇଟା ଯେମିତି ନମ୍ବର ୱାନ୍ ହୁଏ।
ରୋଷେଇଟା ନମ୍ବର ୱାନ୍ ହବ।
ଆମର ଇଏ ନନା ମାନିବାକୁ ପଡ଼ିବ ଯେ ନନା ଯୋଉଠି ଯାଏ, ଯେ ପରିବା ନ କାଟି ପାରନ୍ତି ସିଏ ମଧ୍ୟ କାଟେ ପରିବା। ହାଁ
ପରିବା ଏଇ ଆଳୁଟା ପାଇଲେ ପରିବା କଟା ସବୁ ପାଇଯିବ।
ହଁ
ପାଇଲା ପରେ ସେଠି କଟା ଓହ୍ଲା ହେଇକିରି ଡାଲମା ପାଣି ବସିବ।
ହଁ, ହୁଁ
ଏଇଠି ଛଣା ଆଳୁଟା ଛଣା ହେଇକିରି ବନ୍ଧାକୋବିଟା ହବ।
ହୁଁ, ବାସ୍ ବାସ୍, ରେଡ଼ି ରେଡ଼ି, ସବୁ ରେଡ଼ି।
ତାପରେ ଲାଷ୍ଟ ଭାତ ବସିବ।
ୟାକୁ ଛାଣିଲ କାଇଁ?
ଏଟା ବନ୍ଧାକୋବିରେ ପଡ଼ିବ।
ଛାଣିକି ପଡ଼ିବ। ହଉ। ଆଁ, ଆମର ରେଙ୍ଗୁଲି, ତୁ ଆଜି କେଇଟା କୋବି କାଟିଲୁ? 27 ଟଙ୍କା ସେ କୋବି କାଟୁଥିଲା। କୋବି କାଟିକି ଆଡ଼ି ଆସି ବେପାରକି ଦେଇ ଦେଇକିରି ଆଡ଼ି ଆସି ରୋଷେଇ କଲା। ହଁ, ଆଉ ତୁ ଆରମ୍ଭ କରିଥିଲୁ ନା?
ସେ ନଥିଲା ନା ସେ।
ନାଇଁ ନା, କୋବି କାଟୁଥିଲା ବିଲରେ ବା। ତୁ ଗୋଟାଏ କାମ କରିନଥିଲୁ, ସେ ଦିଟା କାମ ଚଲେଇଛି। ଆଡ଼େ ରୋଷେଇ ପାଖରେ ରହୁଛି, ସାଡ଼େ କୋବି ଚାଷ କାମ।
ହଁ, ସେ
ଇଆଡ଼େ ଯିବେ।
200 150 ଟଙ୍କା ଖଣ୍ଡେ କୋବି ବିକି ଦେଇଛି, 27 ଟଙ୍କା ଲେଖା।
ଉଡ଼ିଛି ଆଇଥିଲା ଡାକିବାକୁ।
କଣ ଘଟି ଗୋଟାଏ ମିରି
ହାଁ
ପରେ ଏ ବର୍ଷ ଚାଷ ଟିକେ ହେଇଛି, ସେ ଖଟିଲେ ପରେ ହବ
ହଁ,
ନା ଘଟି
କୋଉଠି?
ପୁରା ପୁରା ଖୁସି ଅଛି ଦେଖୁନୁ, ବୁଝୁ ନାଇଁ?
ନା, ତା ମନ ଖୁସି ଅଛି। ଗୋଟାଏ ଖୁସି ହୁଅନ୍ତା ଯଦି ଠାକୁର ମାନେ।
ସେ ଯୋଉ ମିଳନ୍ତା ସେ 5 କୋଟିଟା
ହଁ,
ଆଇଲେ ଆଇଲା, ନହେଲେ ନାହିଁ।
ସେ ହେଇପାରୁନି ଆଉ। ନାଇଁ, ହଁ, ଆମେ ନାଁ କହିବୁନି।
ନା କହିବୁନି।
5 କୋଟିଟା ହେଇପାରୁନି, ଆମେ ନାଁ କହିବୁନି
ଡିଲ୍ ଗୋଟା ହେଇଥିଲା।
କାହିଁକି?
ଚାଷରୁ ବା କୋଟି କୋଟି ଟଙ୍କା ଇନକମ୍ କରୁଛି।
ହଁ, ଆଉ
ନାଇଁ ନାଇଁ ନାଇଁ, ଏବେ ଯାଅ, ଏବେ ଯାଅ।
କ'ଣ ହେଇଛି?
ମଇଁଷି ଗଲେ ଯିବେ, ନ ଗଲେ ନାହିଁ, ତା ଯାଇଥିଲି।
ଏଇଟା କଟିବ ଟିକେ ନା କଟିଯାଇ ତ କିଛି ଅସୁବିଧା ନାହିଁ, ବୁଝିଲ ନାଇଁ? ନନା ହେଇଛି ଟିକେ ପରିବା କାଟିଲା, ଟିକେ ଯଦି କଟିଗଲା କଟିଗଲା ହାତ, ଆଉ କ'ଣ?
କି ସେମିତି କିଛି ନାହିଁ।
ହଁ।
ହାତ କଟିଲେ ବି କାମ ହବ।
ହୁଁ, ଦେ, କାଟି ଚାଲ, କାଟି ଚାଲ।
ନନା।
ଜେଜ, ହଁ। ନନା, ପୂଜା କ'ଣ ଗଲା ତମର? ପୂଜା କିଛି ହେଇନି?
କିଛି ହେଇନି।
ହେଇନି, ହଉ।
ହଁ।
ହଉ।
ହେଇନି, ହଉ। ଆଡ଼େ ତ ଚାଲିଛି, କୁଣ୍ଡ ହେଇଛି।
ସୂର୍ଯ୍ୟ ପୂଜା ପାଇଛି ବର୍ତ୍ତମାନ ସୁଦ୍ଧା।
ଆଁ ହୁଁ।
ସୂର୍ଯ୍ୟ ପୂଜା ସରିଛି, ତାପରେ କର୍ମ ଆରମ୍ଭ ହବ।
କେତେବେଳେ ସରିବ, କେତେବେଳେ?
4ଟା ହେଲାନି।
କହିହବନି, ତାହେଲେ ଚାଲିବ ଆଉ।
ଏକାବେଳେ 2 ଦିଟା ତ ଚାଲିଛି ଆଉ, ନା କ'ଣ?
ହଁ, ଠାକୁରଙ୍କ ଦୟାରୁ ଚାଲିଛି, ତେଣୁ ଯାହା ତାଙ୍କ ଇଚ୍ଛା ଥିବ ହବ।
ହଉ। ହଁ, ହଉ ହଉ।
ବାପା ହବନି ରେ ରାଜା।
ଆଉ
କିଛି ଛାଡ଼ି ହବନି କିଛି, ନୂଆ ଜାଗା ନା, ଚଣ୍ଡି ଫଣ୍ଡି ଗୀତା ଫିତା ସବୁ।
କୋଉଠି? ଏଠି ଅଧିକ ପାଠଟା ଅଧିକ ହବ।
ଗୀତାଟା ହବ, ଚଣ୍ଡୀ ସେ ଘର ପ୍ରତିଷ୍ଠା କରିଦେଉଛନ୍ତି, ସେଠି କ'ଣ ଆଉ ଚତୁର୍ଭୁଜ କରିଦେବେ ନା?
ହୁଁ।
ବାଡ଼େଇ ଦେବେ, ସରିଲା ଟମା ଅଛି ସେଠି।
ହୁଁ, ନନା ଖାଇସାରିଲେ ତ? ହଉ ହଉ ହଉ, ଚାଲ ଆଉ।
ଚାଲିବ ତ ମେସର ସେ ତାର କ'ଣ ଅଛି ବାସି କାମ ତାର ଛାଡ଼ିଦେବୁ।
ହଁ।
ଆସିବା ବସିଲେ ହବ ନା ଆଉ।
ହଁ, କ'ଣ କରିବି?
ନା, ସେ ପକାଉ।
ମାଟିରେ ପକେଇବି।
ଗୋଟା ଧୁଆ
ନେ ନେ, ତୁ କାମ କରି ଶିଖିବୁନୁ?
ଧୁଆ।
ମୁଁ ପକେଇବି କଣ? ତୁ ଆମ୍ପୁରିକି ନବୁ ନା ଆଉ।
ପାଣି ସେଇ ଦରଜା ଦଉନ, ସବୁ ପଡ଼ିବ, ସାରୁ ଦେଶୀ ଆଳୁ ସବୁ ପଡ଼ିବ।
ହଁ, ମୁଁ ଯେମିତି ଶିଖେଇବି ସେମିତି କରିବ ନା ଆଉ। ହଁ, ସାରୁ ମୁଁ ପାଣିରେ ପକେଇ ଦେଇଛି।
କଣ ସେ କରିବ? ତୁ ସବୁ ଠିଆ
ଦୀପକ ଭାଇ, ଏ ସାରୁଟା ନେଇ ଆସ ବା।
ଇଏ ଧୋଇକି ତାକୁ ଟିକେ ଟ୍ୟୁବୱେଲ୍ ପାଖରୁ ଆଣୁନୁ। ଇଏ କାମଟା ସଇଲେ ପୁଣି ପାନ ଉଠେଇବି ନା ନାଇଁ?
ସାରୁଟା ଏଇଠି ଅଛି, ଏଇଠି ଅଛି, ଏଇଠି।
ଜାଳ ବା ଏଠି ଜମା ନାହିଁ, ମାନେ ଛାଡୁଛି।
ହଁ, ଜାଳ କଣ ସେଇଠି ଥୁଆ ହେଇଛି, ଆସିବ ନହେଲେ।
ହେଲା।
ହୁଁ, ସବୁ ଫଟେଇ ସାରିଲା ସେ। ପକା ତୁ ଯାହା ମସଲା ପକେଇବା କଥା ପକେଇଲୁ।
ପକାଅ।
ହଁ, ପକା।
ଟମାଟର, ଟମାଟର ଦିଅ।
ନା, ଠିକ ଅଛି।
ହଁ।
ଟମାଟର ଦିଅ, ଟମାଟର ଦିଅ।
କାରଣ ତେଲ ଫେଲ ଜିନିଷ ଅଛି ସେ ପ୍ରକାର।
ହଁ। ହଁ।
ଅଧେ ଢାଳ, ଅଧେ ଅଧେ।
ହୁଁ, ହଁ। ହଁ।
କୋଉ କୋଡ଼ିଆ? ଚାରି କୋଡ଼ିଆ। ଏ ଚାରି କୋଡ଼ିଆ ଦୁଇଟା ବାହାର କର।
ହଁ, ଚାରି କଡ଼େ ଦୁଇଟା ପକେଇବ।
ଏଟା ହଉଛି ବନ୍ଧାକୋବି।
ହଁ, ସେ କଳା ଗୁମର ପାଲା ନା ନୀଳ ପାଲା?
ଚାରି କୋଡ଼ିଆ ଦୁଇଟା ପାଲ ଛଡ଼ା।
ନୀଳ ପାଲା ନାଇଁ।
ତଳଟା ଆଉ ସେ ତଳଟା ଇଏ କର।
ଆରେ ଆରେ ମାନୁ, ତାକୁ କୁହା ହେଇଥିଲା ବା, ନୀଳ ପାଲା ପକେଇବନି ଯୋଉଠି ରୋଷେଇ ହବ।
ନୀଳପାଳ ସକାଶେ ଏବେ ଦେଖାଯିବ।
ହଁ।
ନା, ଥାଉ।
ଖାଇବି ଖାଇ ନ ଚାଲିଯିବ।
ନା ନା।
ଖାଇବା ପାଇଁ କାଇଁ ମରି ଯାଉଛି ସକାଳୁ ପଡୁ।
ନା, ମୁଁ ଖାଇବିନି।
ନା, ତାକୁ ଖୋସା ତ କରୁନାହାନ୍ତି, ଖାଇବା କିଛି ଦରକାର ନାହିଁ।
ଦେଖା।
ହୁଁ, ପୁରା କ୍ଲିନ୍ କରି ଆମର ଏପଟେ ପକେଇଛନ୍ତି, କଟାକଟି କିଛି ନାହିଁ, ବାଡ଼େଇ ଦେଇଛନ୍ତି। କ'ଣ କଷ୍ଟ ଭାତ କାଟୁନି?
ହାତ କାଟିବ, ଆଉ କଣ କରିବ?
ହଁ। ହୁଁ, ଗୋଳା ଗୋଳା।
ଲୁଣ କେତେ ବନ୍ଧାକୋବି ଦେଇଥିଲା?
ହଁ।
ହଁ, ଲୁଣ ଦିଆଯାଇଛି, ଅଧ କିଲୋ ପାଖାପାଖି ଦିଆଯାଇଛି। କମ ଦେଇଥିବୁ ଲୁଣ।
ପକାଅ ଏଇଠି। ନା ନା, ସେପଟେ ଯାଅ। ହଁ, ପକାଅ। ହଁ, ଜୋରେଇ ନିଅ। ବାଲି ଫାଲି ଯାହା ନାହିଁ ତାହା ପୁରେଇ ଦେବେ, କିଛି ରହିବନି ଆଉ।
ସେମିତି ଲସ୍ ହେଲା, ମୁଁ 3 ଟଙ୍କା ପକେଇ ପାରିଲିନି, 5 ଟଙ୍କା ମୁଁ ଯାଇଛି ଡ୍ୟୁଟି କରୁଛି।
ସଇଲା, ଆଉ କ'ଣ? ଆଉ କେତେ ସମୟ ଲାଗିବ? ହେଙ୍ଗୁଟିଏ ମାଇଲା।
ସକାଳେ ଧାନ କାଟୁଛି, 20 ଟଙ୍କା ନେଇଗଲେ ଯାହା ଅଛି। ପୁଅ ଘରେ ଯାହା
ଧୋଇକି ପୁରେଇ ଦେ। ଦୀପକ ଆଜି କ୍ୟାମେରାମ୍ୟାନ୍ ହେଉଛି, ଟିକେ ବୁଲେଇ ଦେ ଆଉ ପଚାରି ଦେ ଟିକେ କ'ଣ କିଏ କହୁଛନ୍ତି।
ପୁରା ଏକ ନମ୍ବର କ୍ୟାମେରାମ୍ୟାନ। ହଁ, ଗୋପୀ ବାବୁ ଆମର ଛକର ଏକ ନମ୍ବର।
ହଁ।
ହଁ, ଠିକ ଅଛି। ଆଚ୍ଛା, ହଉ। ହଁ, ଆମର ଏକ ନମ୍ବର ମୁରଲୀ ବାବୁ ସାର୍, ଆମର ହେଡମାଷ୍ଟର। ଏ ମୋ ହଁ, ଗୁନୁ।
ପୁରା ମୁହଁ ନଗେଇ ଦଉଛି ଆଉ ଜଟିଆ ମୁହଁ ନଗଉଛି ଦେଶୀ ଗାଈ ଚା।
ଏଇଟା କର। ହଁ,
କଣ ବାହାଘର ଭୋଜି ହଉଛି?
ବାହାଘର ଭୋଜି କଣ ମାନେ ଶିଳ୍ପଜୀବୀ ଘର ପ୍ରତିଷ୍ଠା ପାଇଁ ଉପଲକ୍ଷେ ଭୋଜି ହଉଛି।
କଣ କହୁଛୁ? କଣ କହୁଛନ୍ତି କହିଲେ?
ଘର ପ୍ରତିଷ୍ଠା ପାଇଁ ଭୋଜି ହଉଛି, ଆପଣମାନଙ୍କର ଫଟୋ ଉଠା ହଉଛି।
ସାଧା ତରକାରୀଟା ମସାଲିଆ କାଇଁ ଲାଗୁଛି?
ମଶା ଲାଗୁଛି, ବ୍ରାହ୍ମଣ ନନାକୁ ପଚାରେ ଯେ ରୋଷେଇଆଳ।
ତମେ ଆଉ ରୋଷେଇ କରୁଥିଲ?
ଆମେ ଗେଷ୍ଟ ଆଇଛୁ।
ଗେଷ୍ଟ ହିସାବ ନାହିଁ।
ଖାଇଲା କତିରୁ ଉଠ।
ଗୁନୁ,
ବାବା ହାଏ।
ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ। ହଁ, ଟାଟା ବେଗୁ।
ନା ତୁ ପଳା।
ହାଏ, ରାଜେଶ ବାବୁଙ୍କର କଣ ହେଇଛି? ଆମର ଯୋଉ ଆମର ରାଜେଶ ବାବୁଙ୍କର ଚ୍ୟାନେଲ।
ଜୟ ଜଗନ୍ନାଥ, ଜୟ ମା ଅନ୍ନପୂର୍ଣ୍ଣା।
ହଁ, କୁହନ୍ତୁ ଭଲ କିରି। ତାହେଲେ ଆପଣ ମାନେ ଶୀଘ୍ର ଖାଇଦେଲେ ନା କଣ? ଏତେ ଜୋର ଭୋକ କଲା, କାଉଣ୍ଟରୁ ଆଇଲେ ବୋଲି ନା କଣ?
ଆଜି ଜଲ୍ଦି ଟିକେ ଖାଇଦେଲେ ଆମେ ଜଲ୍ଦି ଉଠିବୁ ବୋଲି। ଆଉ ନାଇଁ ଆଜ୍ଞା, ଶେଷ ଡାଲମା।
ଗୋ ଗଛ ମଇଁଷି ଗଠନ ହଉଛି କୁଞ୍ଜିଆ କୁଞ୍ଜ ହେରିକା ଆମର ଯୋଉ କୀର୍ତ୍ତନିଆ ଦଳ।
ଯେ ତ କିଛି ଖରାପ ହବ ନା, ଖାଇଦିଅ।
କାଇଁ ଦଉନା ଆମ ଗାଇଲା
ଏ ପତ୍ର କଣ କିଛି ନାହିଁ ବା ଏଇଠି?
ଗାଇଲା ବାଲା।
ଦିବାଇ ଆମର ଖାଉଛନ୍ତି, ମାମୁଁ ଆମର ଖାଉଛନ୍ତି। ଅନା ଟିକେ ଭଲ କିରି ଅନା, କ୍ୟାମେରାକୁ ଅନା ପ୍ରଭୁ। ହଁ ପ୍ରଭୁ, କିଛି ଭୁଲ ଆଗକୁ ଅନେଇକିରି।
ଏଟା ଭୁଲ ହଉଛି ସବୁ। ଇଏ କଣ ଚାଲିଛି?
ଆରେ କ୍ୟାମେରା ଚାଲିଛି।
ପଇସା ରୋଜଗାର କରେ ପଇସା ରୋଜଗାର।
ରାଜେଶ ବାବୁଙ୍କର ତମ ଯୋଉ ଭଣଜାର ଚ୍ୟାନେଲ।
ରଘୁଆ, ଖାଇବା ଭଲ ହେଇଛି? ହଁ, ଖାଇବା ଭଲ ହେଇଛି ଦାଦା? ଭଲ ହେଇଛି?
ବଢିଆ ହେଇଛି।
କଣ ହେଇଛି ଟୁକୁନା ଦାଦା, ଖାଇବା ଭଲ ହେଇଛି? ଆଁ, ଆମ ବ୍ଲକ ବିଷୟରେ କ'ଣ କହିବ ବୁଝୁଛ କି ବାଜି ଦାଦା? ବ୍ଲକ ବିଷୟରେ କ'ଣ ଟିକେ କହୁନ। ଭଲ ଅଛି ତ? ଖାଇବା ଭଲ ହେଇଛି ଗୋପିଆ ଦା?
ହଁ, ଭଲ ଖାଇଛି।
ଯଦି କ'ଣ ଖବର, ଭଲ ଅଛି ସବୁ ତ? ୱାର୍ଡ ମେମ୍ବର ଭାଇ, ଖାଇବା ଭଲ ଅଛି?
ଖାଇବାକୁ ଦେଇନୁ କିଛି ହେଇନି।
ସବୁ ବା ତମକୁ ଦିଆହେଲା, ଆଉ ଦିଆ ହେଇନି କ'ଣ? ଏ ବାଇନ ବଇଛନ୍ତି। ଇଏ ହେଲା ବାପୁନୁ, ଇଏ ହେଲା ଆମର ଅଞ୍ଜିତି। ହଁ ଚାଲ। ହଁ ମଉସା, ଖାଇବା ବିଷୟରେ କ'ଣ କହିବେ? ଆମର ଭୋଜି ବିଷୟରେ କ'ଣ କହୁନାହାନ୍ତି?
ମୁଁ କହିବି ଆଜି ଭୋଜିଟା ମନ ଇଏ
ମନ ଏର ଆଜି କ'ଣଟା ଭୋଜିଟା ଆପଣଙ୍କୁ ଭଲ ଲାଗିଲା?
ତାଙ୍କର ଘର ପ୍ରତିଷ୍ଠା ଆଜି।
ଆଜି ଆପଣଙ୍କ ଭୋଜିଟା ଭଲ ଲାଗିଲା ତ? ବେଳା ଭଲ ତ ସୌଭାଗ୍ୟ, ମୁଁ ତତେ ଆପଣ ଡାକୁଛି।
ହଁ, ଭୋଜିଟା ଭଲ ହେଇଛି। ମନ।
ଅବଳେଶ୍ୱର ଆଉ ଖାଇବାକୁ ଆସି ତମର ଝୁଅ ତମକୁ ମିଳିବେ, ତମେ ଚନ୍ଧା ହେଇଛ ବୋଲି ଝୁଅ ମିଳିବେ ସେ କଥା ନୁହଁ।
ଟୋଟାଲ ଆମେ ବାବା ଲୋକ, ବାହା ହବାର ହିଁ ନାହିଁ।
ହଁ ବା, ଆଉ କ'ଣ କହିବେ ବ୍ଲଗ ବିଷୟରେ?
ନାଇଁ, ଆଉ କିଛି କହିବାର ନାହିଁ। ବ୍ଲଗ ବିଷୟରେ ବଢିଆ ହେଇଛି।
ହରି।